ଦର୍ଶକ ବନ୍ଧୁ, ଓଡ଼ିଶାର କିଛି ଆଦିବାସୀଙ୍କ ନାମ ଏବଂ ବସବାସ କରୁଥିବା ଜିଲ୍ଲା। ନଜର ପକାନ୍ତୁ ପ୍ରଥମ ପ୍ରଶ୍ନ ଉପରେ କି କନ୍ଧ କେଉଁ ଜିଲ୍ଲାରେ ଦେଖିବାକୁ ମିଳେ? କନ୍ଧ କେଉଁ ଜିଲ୍ଲାରେ ଦେଖିବାକୁ ମିଳେ? ଅର୍ଥାତ୍ ଆପଣମାନେ ଜାଣିଥିବେ କନ୍ଧମାନଙ୍କୁ ବା କନ୍ଧ କେଉଁ ଜିଲ୍ଲାରେ ଦେଖିବାକୁ ମିଳେ। ତ ଆନ୍ସର୍ ଆପଣମାନେ ସ୍କ୍ରିନ୍ରେ ଦେଖୁଛନ୍ତି, ଚାରୋଟି ଜିଲ୍ଲା ଆପଣମାନେ ଦେଖୁଛନ୍ତି, ଯାହାକି କୋରାପୁଟ, ଗଞ୍ଜାମ, ସମ୍ବଲପୁର ଏବଂ ଫୁଲବାଣୀରେ ଆପଣମାନେ କନ୍ଧ ଦେଖିବାକୁ ମିଳିଥାଏ। ତ ଚାଲନ୍ତୁ ଆମେ ବଢ଼ିବା ସେକେଣ୍ଡ ପ୍ରଶ୍ନ ଆଡ଼କୁ। ସେକେଣ୍ଡ ପ୍ରଶ୍ନରେ ରହିଛି, ଦ୍ୱିତୀୟ ପ୍ରଶ୍ନ ଆମେ ଦେଖିବା, ଯାହାକି ଗଣ୍ଡା ଲୋକ ଓଡ଼ିଶାରେ କେଉଁ ଜିଲ୍ଲାରେ ଗଣ୍ଡା ଲୋକ ଦେଖିବାକୁ ମିଳିଥାଏ? ଯାହାକି ଆପଣ ଆଗରେ ପ୍ରଶ୍ନ ରହିଲା, ଗଣ୍ଡା ଲୋକ କେଉଁ ଜିଲ୍ଲାରେ ଦେଖିବାକୁ ମିଳେ? ତ ଏହାର ଆନ୍ସର୍ ଆପଣମାନେ ସ୍କ୍ରିନ୍ରେ ଦେଖୁଛନ୍ତି, ଚାରୋଟି ରହିଛି: ସମ୍ବଲପୁର, କଳାହାଣ୍ଡି, କୋରାପୁଟ ଏବଂ ବଲାଙ୍ଗୀର। ତେବେ ଆପଣମାନେ ପୂର୍ବ କୋଶ୍ଚିନ୍ ଯେଉଁ ରହିଲା କି କନ୍ଧ ତ ସମ୍ବଲପୁରରେ ରୁହନ୍ତି ଏବଂ କୋରାପୁଟରେ ମଧ୍ୟ ରୁହନ୍ତି। କୋରାପୁଟ ଏବଂ ସମ୍ବଲପୁରର କିଛି କିଛି ଲୋକ ଦୁଇ ଜାତିର ରହିଥାନ୍ତି, ଯେମିତି ଆମେ ଦେଖୁଛେ କି ଗଣ୍ଡା ଜାତିର ଏବଂ ଆଉ କିଛିଟା ଲୋକ ଆପଣ ଦେଖୁଛନ୍ତି ଯେଉଁ କନ୍ଧ ଲୋକ ରହିଛନ୍ତି। ତେବେ ଆପଣମାନେ ଜାଣିପାରିଲେ ଆଜିର ପ୍ରଶ୍ନରେ ଦୁଇଟି ଆନ୍ସର୍ ଏବଂ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।